ହାଏ ସାଙ୍ଗମାନେ, କ'ଣ କରୁଛନ୍ତି ଆପଣ? ଆମର ଆଜି ଗଣେଶ ଆସିଛନ୍ତି। କାଲି ଗଣେଶ ଚତୁର୍ଥୀ, ତ ଆଜିଠୁ ଆମ ଘରକୁ ଗଣେଶ ଆସିସାରିଲେଣି। ଚାଲନ୍ତୁ, ମୁଁ ଦେଖାଉଛି କେମିତି ଗଣେଶ ଆମର ଆସିକି ଥୁଆ ହେଇଛନ୍ତି। ଏଇଠି ଦେଖନ୍ତୁ, ଗଣେଶ ଆସିକି ଥୁଆ ହେଇଛନ୍ତି। ଗଣେଶଙ୍କର ମୁହଁ ମୁଁ ଦେଖାଉନି, କାଲି ଆମେ ସମସ୍ତେ ଦେଖିବା। ଆପଣମାନେ ବି, ମୁଁ ବି, ସମସ୍ତେ ମିଶିକି ଦେଖିବା ଗଣେଶ ଚତୁର୍ଥୀରେ, ଗଣେଶ ପୂଜାରେ ଗଣେଶଙ୍କ ମୁହଁ। ତ କେମିତି କ'ଣ ହେଇଛନ୍ତି, ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି। ମୋତେ ତ ଆଶା କରୁଛି ଗଣେଶ ତ ବହୁତ ଭଲ ହେଇଥିବେ। ଦେଖିବା କାଲି। ଆଉ ଏଇଠି ଥୁଆ ହେଇଛନ୍ତି। ଏଇଠୁ ଆମର ଚାଲିଛି, ଦେଖନ୍ତୁ କେମିତି କାମ ଚାଲିଛି। ଏଠି ଘର ଧୁଆ ଧୁଇ ଚାଲିଛି। କେମିତି ଆଣ୍ଟି, ଅଙ୍କଲ କେମିତି ଘର ଧୋଉଛନ୍ତି। ଏଇଠି ରହିବେ ଗଣେଶ। ଦେଖନ୍ତୁ ସାଙ୍ଗମାନେ, କେମିତି ଆକାଶରେ ବାଦଲ ଆଉ ବିଜୁଳି ଚମକୁଛି। ଆଉ ଏଇଠି ବୋଉ ଦେଖନ୍ତୁ କେମିତି କ'ଣ ଧରିକି ଆସୁଛନ୍ତି, କ'ଣ ଗୁଡ଼ାଏ ଜିନିଷ। ଦେଖନ୍ତୁ ସାଙ୍ଗମାନେ, ମୁଁ ପୂଜା ସାରିକି ଆସିକି ବସି ପଡ଼ିଛି। ଏଇଠି ଫୁଲ ଥୋଇଛି, ଫୁଲ ଗୁନ୍ଥିବା ପାଇଁ ବସି ପଡ଼ିଛି। ତ ଫୁଲ ଗୁନ୍ଥି ସାରିଲା ପରେ ଆମେ ରେଡ଼ି ହେବୁ ପୂଜା ପାଇଁ। ତ ଗଣେଶ ତ ମୋ ପଛପଟେ ଏଇଠି ଅଛନ୍ତି, ଦେଖନ୍ତୁ। ଆଉ ଏଇଠି ବସିକି ମୁଁ ଫୁଲ ଗୁନ୍ଥୁଛି। ଏଇଠି ଫୁଲ ଥୁଆ ହେଇଛି, ଦେଖନ୍ତୁ କେତେ ଫୁଲ ଆସିକି ଥୁଆ ହେଇଛି। ତ ଚାଲନ୍ତୁ, ଏବେ ଫୁଲ ଗୁନ୍ଥିବା। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ସକାଳୁ ସକାଳୁ ଗାଧେଇ ପାଧେଇ ଫୁଲ ଗୁନ୍ଥା ଗୁନ୍ଥି ସବୁ ସାରି ଫାଇନାଲି ନୂଆ ଶାଢ଼ୀ ପିନ୍ଧିକି ରେଡ଼ି, ପୁରା ସଜବାଜ ହେଇକି ରେଡ଼ି ଗଣେଶ ଚତୁର୍ଥୀ ପାଇଁ। ତ ଆପଣମାନଙ୍କୁ ମୋର ଏଇ ଶାଢ଼ୀଟା କେମିତି ଲାଗୁଛି ଆଉ ମୋ ଲୁକ୍ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଗରମ ନିଶ୍ଚୟ ବହୁତ ହେଉଛି, ଆପଣମାନଙ୍କୁ ବି ହେଉଥିବ। ଆଉ ନୂଆ ଶାଢ଼ୀରେ ତ ଏମିତିରେ ଜେନୁଇନ୍ ବହୁତ ଗରମ ହୁଏ। ତ ଛାଡ଼ନ୍ତୁ, ଫିର୍ ବି ଯେହେତୁ ପୂଜା, ଆମେ ଏନ୍ଜୟ କରିବା ନୂଆ ପିନ୍ଧିକି, ତ ସେଥିପାଇଁ ମୁଁ ନୂଆ ଶାଢ଼ୀ ପିନ୍ଧିଦେଇଛି। ଆପଣମାନଙ୍କର ଆଜି ନୂଆ କପଡ଼ା ହେଇଛି କି ନାହିଁ, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୁଁ କେମିତି ଦେଖାଯାଉଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଦେଖନ୍ତୁ, ଆମର କେମିତି କେତେ ସୁନ୍ଦର ଭାବରେ ସଜା ହେଇଛି ଗଣେଶ ପୂଜା ପଣ୍ଡାଲ। ଦେଖନ୍ତୁ, ପୁରା ଏମିତି ସଜା ହେଇଛି।
ଆଜି ପାଖରେ ପଇସା ଆଉ ମାମାଙ୍କ ପଛରେ ଖାଲି ଯିବ, ଏମିତି କରିଦବ ଧରିକି।
ତମର ଏଠି ଦକ୍ଷିଣା କେତେ ଟଙ୍କା ଦଉଛ? 500। କଣ୍ଡିସନ ହେଇଛି, 500 ଟଙ୍କା ନମା ହବ, ତମେ ଆସିବ ଯଦି ଆସ।
କିଏ କହିଲା?
ହଁ?
କିଏ କହିଲା?
ଭାଇ, କାରଣ ଆମେ ଖୋଲା ହେଲେ 500 ଟଙ୍କା ଦେବୁ ଆଉ ଅଧିକ ଦେବୁ ଆଉ କ'ଣ କରିବୁ? ତ କ'ଣ?
ସ୍ୱାମୀ ବି ରେଡ଼ି ହେଇଯାଇଛନ୍ତି ସାଙ୍ଗରେ। ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ଗଣେଶ ପୂଜା ସ୍ପେଶିଆଲ୍ ଏଠି। କେମିତି ଦେଖାଯାଉଛନ୍ତି, ଆମେ କେମିତି ଦେଖାଯାଉଛୁ, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ସାଙ୍ଗମାନେ, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ମୋ ଦିଅରଙ୍କର ଇନଭିଟେସନ୍ ପାଇକି ତାଙ୍କ coaching centre, YCC coaching centre, ମାନେ ୟୁଥ୍ କେୟାର କ୍ଲାସେସ୍ରେ। ତ ଏଇଠି ତାଙ୍କର ଗଣେଶ ପୂଜା ହୁଏ ପ୍ରତିବର୍ଷ। ଗଣେଶ ପୂଜା, ସରସ୍ୱତୀ ପୂଜାରେ ସେ ମୋତେ ଇନଭାଇଟ୍ କରନ୍ତି। ତ ଆପଣମାନଙ୍କୁ ଦେଖନ୍ତୁ ସାଙ୍ଗମାନେ, ପିଲାମାନେ କେତେ ସୁନ୍ଦର ଭାବରେ ଗଣେଶ ପୂଜା ପାଇଁ ସ୍ପେଶିଆଲି ଡେକୋରେସନ୍ କରିଛନ୍ତି ତାଙ୍କ କୋଚିଂ ସେଣ୍ଟରରେ। ଆଉ ଚନ୍ଦ୍ରାୟନ 3ର କନସେପ୍ଟରେ ଏଇ ଡେକୋରେଟିଭଟା ହେଇଛି, ପିଲାମାନେ ହିଁ କରିଛନ୍ତି। ତ ପିଲାମାନଙ୍କର ପାଠ ସାଙ୍ଗରେ ସାଠ ବି ଅଛି ଜାଣିକି ଆହୁରି ଖୁସି ଲାଗିଲା। ଏତେ ସୁନ୍ଦର ଡେକୋରେଟିଂ ଆଇଡ଼ିଆ ଅଛି ସେମାନଙ୍କ ପାଖରେ। ବହୁତ ସୁନ୍ଦର ଲାଗିଲା ମୋତେ, ବହୁତ ଖୁସି ଲାଗିଲା, ପିଲାମାନେ ଏତେ ସୁନ୍ଦର ଭାବରେ ସଜାଉଛନ୍ତି। ଆମ ବେଳେ ତ ଆମେ ଏତେ ସବୁ ଜିନିଷ ବି ପାଉନଥିଲୁ, ଏସବୁ ଜିନିଷ ବି କରିପାରୁନଥିଲୁ, କିନ୍ତୁ ପିଲାମାନେ ଏତେ ସୁନ୍ଦର ଭାବରେ କରିପାରିଛନ୍ତି, ତ ମୋତେ ବହୁତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନଙ୍କୁ କେମିତି ଲାଗୁଛି ମୋ ଦିଅରଙ୍କ କୋଚିଂ ସେଣ୍ଟରରେ ଗଣେଶ ପୂଜାର ଆରେଞ୍ଜମେଣ୍ଟ? ଆଉ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ଏଠି ଆସି ପହଞ୍ଚିଲା ବେଳକୁ ଆମ କଲୋନୀରେ ଶକ୍ତିଙ୍କ କୋଚିଂ ସେଣ୍ଟରରୁ ପୂଜା ସାରିକି ଏଠି ବି ଭାଇନା ଆସିକି ଆମର ପହଞ୍ଚି ଯାଇଛନ୍ତି। ଆଉ ଫାଇନାଲି ପୂଜା ଷ୍ଟାର୍ଟ ହେଇଯାଇଛି। ଭାଇନା ଜଲ୍ଦି ଆସିବା କଥା, କିନ୍ତୁ ଟିକେ ଡେରି ହେଇଯାଇଛି, ଯେହେତୁ ବହୁତ ପୂଜା ଅଛି, ସବୁଆଡ଼େ ପୂଜା ଅଛି, କେଉଁଠି ଏମିତି ନାହିଁ କି ପୂଜା ବନ୍ଦ ଅଛି। ଯେହେତୁ ଗଣେଶ ପୂଜା, ତ ଘରେ ଘରେ ପୂଜା, ତ ଟିକେ ଲେଟ୍ ହଉ ପଛେ ପହଞ୍ଚିଗଲେ। ତ ଫାଇନାଲି ପୂଜା ଏବେ ଷ୍ଟାର୍ଟ ହେଇଯାଇଛି, ହୋମ ଷ୍ଟାର୍ଟ ହେଇଯାଇଛି। ଆଉ ଗଣେଶଙ୍କର ପୂଜା ଆମେ ସମସ୍ତେ ବହୁତ ଏନ୍ଜୟ କଲୁ କଲୋନୀରେ। ଦେଖନ୍ତୁ, ଏକାଠି ହେଇକି ପୂଜା କରୁଛୁ ଆମେ ସମସ୍ତେ। ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ବହୁତ ହି ଖୁସି ଲାଗୁଛି, ଯେହେତୁ ମୁଁ ବି ଏଇ ଫ୍ୟାମିଲି, ମାନେ ଆମ କଲୋନୀର ଗୋଟେ ପାର୍ଟ ହେଇଛି, ତ ଗଣେଶ ପୂଜାରେ ସାମିଲ ହେଇଛି। ତ ବହୁତ ହି ଏନ୍ଜୟମେଣ୍ଟ। ଏମିତି ପୂଜା କଲେ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ
ଆସନ ପାଦାସନ ପାଦ୍ୟ ଗନ୍ଧ ପୁଷ୍ପ ଧୂପ ଦୀପ।
ଦେଖନ୍ତୁ ସାଙ୍ଗମାନେ, ମୁଁ ମୋ ନଣନ୍ଦମାନଙ୍କ ସାଙ୍ଗରେ କେମିତି ଏକାଠି ପୂଜା ଏନ୍ଜୟ କରୁଛି, ସେମାନେ କେମିତି ଆମେ ସମସ୍ତେ ଏକାଠି ହେଇକି ପୂଜା କରୁଛୁ, ଆପଣମାନେ ଦେଖନ୍ତୁ। ଆଉ ସମସ୍ତେ ଏଇଠି କଲୋନୀରେ ଆସିଛନ୍ତି, ଏକାଠି ପୁଷ୍ପାଞ୍ଜଳି ଦେବୁ, ପୂଜା କରିବୁ। ତ ଏବେ ତ ପୁଷ୍ପାଞ୍ଜଳି ଦେବା ଟାଇମ୍ ହେଇଗଲାଣି, ପୂଜା ଅଲରେଡ଼ି ଏଣ୍ଡ ହେଇଗଲାଣି। ତ ଚାଲନ୍ତୁ, ଦେଖାଉଛି ମୁଁ ଆପଣମାନଙ୍କୁ ଆମେ କେମିତି ପୁଷ୍ପାଞ୍ଜଳି ଦେଇକି ଭଗବାନଙ୍କ ପୂଜା। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଏବେ ଗଣେଶ ପୂଜା ଆମ କଲୋନୀରେ ସରିଯାଇଛି ପୂଜା। ତ ଏବେ ସମସ୍ତେ ମିଶିକି ଭୋଗ ନେଇକି ପିଲାମାନେ ନିଜ ନିଜ ଘରକୁ ଯାଉଛନ୍ତି। ଦେଖନ୍ତୁ କେମିତି ଭୋଗ ବଣ୍ଟା ଯାଉଛି। ତ ଭୋଗ ଆମର ଚୁଡ଼ା ଘଷା ଆଉ ଏମିତି ଫଳ ଭୋଗ, ସେଉ, ବୁନ୍ଦି ଏସବୁ। ସାଙ୍ଗମାନେ, ଏଇଭଳି ଭାବରେ ଆମ କଲୋନୀରେ ଗଣେଶ ପୂଜା ସେଲିବ୍ରେସନ୍ ହେଇଥିଲା। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।